ଅଙ୍ଗନବାଡି କର୍ମୀଙ୍କୁ ଓସୁ ଦେବ ଏଆଇ ଶିକ୍ଷା ଏବଂ ଅଙ୍ଗନବାଡି କର୍ମୀଙ୍କ ଠାରୁ ଅଧ୍ୟାପକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ବଲପୁରର ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଓସୁ ଦେବ ଏଆଇ ଶିକ୍ଷା। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ଅତିକମରେ 30 ଘଣ୍ଟା ଲ୍ୟାବ୍ରେ ଫିଜିକାଲ ମୋଡ୍ରେ ଶିକ୍ଷା ନେବାକୁ ପଡ଼ିବ। ସମ୍ବଲପୁର ସ୍ଥିତ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହୋଇଛି ଅନ୍ୱେଷଣ ଲ୍ୟାବ୍। ଏହି ଲ୍ୟାବ୍ରେ ରାଜ୍ୟର ପ୍ରତ୍ୟେକ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଏଆଇ ସମ୍ପର୍କିତ ଏକ କୋର୍ସ ପ୍ରଦାନ କରାଯିବ। ଏହି କୋର୍ସ ଆସନ୍ତା ଅଗଷ୍ଟରୁ ଆରମ୍ଭ ହେବାକୁ ଯାଉଛି ବୋଲି କୁଳପତି ପ୍ରଫେସର ଡକ୍ଟର ଶ୍ୟାମ ସୁନ୍ଦର ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆମେ ଯେତେବେଳେ ରିଏଲାଇଜ୍ କଲୁ, ମୋର ଗୋଟେ ବର୍ଷ ହେଲା ପ୍ରୟାସ ଥିଲା କି ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ପିଲାମାନେ ଏଆଇଟାକୁ ଗୋଟେ ଟୁଲ୍ ହିସାବରେ ୟୁଜ୍ କରିବେ। ଏଆଇ ତ ଆମେ ପ୍ରତି ସବଜେକ୍ଟରେ ପଢ଼ାଉଛୁ ତାଙ୍କୁ, ଗୋଟେ ଲାଷ୍ଟ ୟୁନିଟ୍ଟାକୁ ଏଆଇ ରଖିଛୁ, କିନ୍ତୁ ସେମାନେ ତା ସ୍କିଲ୍ଟାକୁ କେମିତି କ୍ୟାପଚର୍ କରନ୍ତୁ, ସେଇଥିପାଇଁ ଏଆଇର creativity tools, collaborative tools, project କେମିତି କରିବେ ତା'ର ଟୁଲ୍ସ, ପୁରା ଇଞ୍ଜିନିୟରିଂରେ ଯେମିତି ମ୍ୟାନୁଆଲ୍ ବନେ ସେମିତି ମ୍ୟାନୁଆଲ୍ ଆମେ ବନେଇ ସାରିଛୁ।
ଯେଉଁମାନେ ଏଆଇ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ ପୁରା ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର କରାହବ, କେମିତି ଏଆଇ ଟୁଲ୍ ୟୁଜ୍ କରିବୁ, କେମିତି ପାଠ ପଢ଼ିବୁ ଏଆଇ ୟୁଜ୍ କରି, ଟିଚର୍ ମାନେ କେମିତି ଏଆଇ ୟୁଜ୍ କରି କାମ କରିପାରିବେ। ଆଉ AVGC ଲ୍ୟାବ୍ଟା ଡେଡିକେଟେଡ୍ ହେଲା animation related tutorial, basically digital related, କେମିତି ଜଣେ ଭଲ ଭାବରେ ଡିଜିଟାଲି ଭଲ ହେଇପାରିବ, ସେଇଟା ସବୁ ଶିଖାହେବ।
ପିଲାମାନେ ଯେଉଁ ଜିନିଷ ପଢ଼ୁଛନ୍ତି, ସେଇଟା ଟିଚରଙ୍କଠୁ ହିଁ ସେମାନେ ଶିଖୁଛନ୍ତି। ତ ଟିଚର ଯଦି ନିଜେ ଏମ୍ପାୱାର ନ ହେବେ ଆଜିକା ଦିନରେ, ଯେମିତି ଏଆଇର ଯେଉଁ ଯୁଗ ଚାଲିଲାଣି, ତ ସେଇ ଜିନିଷକୁ ଆଧାର କରିକି ସେ ଏଇ କୋର୍ସ ଗୁଡ଼ାକୁ ତିଆରି କରାହେଇଛି। ତ ସେମାନେ କେମିତି ସେଇ ଜିନିଷକୁ ନିଜେ ତିଆରି କରିପାରିବେ ଆଉ ଆଗକୁ ବଢ଼ିପାରିବେ ଆଉ ତାକୁ ଖାସ କରି ତାଙ୍କ ଜବ୍ ରେଡ଼ିନେସ୍ ପାଇଁ ସେମାନେ ନିଜକୁ ଗଢ଼ିପାରିବେ।